ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ତିରଡ଼ ସ୍କୁଲରେ ଅଭିଭାବକଙ୍କ ତୁମୁଳକାଣ୍ଡ। ସ୍କୁଲ ଭିତରେ ପଶି କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଲେ ଅଭିଭାବକ। ସ୍କୁଲ ପରିସରରେ ଏଭଳି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏହି ଘଟଣା ପରେ ହରଭଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷକ। ହରଭଙ୍ଗା ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ତିରଡ଼ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରେ ନାମ ଲେଖାଇଥିବା ଜଣେ ଛାତ୍ରୀ ପାଠପଢ଼ା ସମୟରେ ବିଦ୍ୟାଳୟ ଶ୍ରେଣୀଗୃହରେ ମଳତ୍ୟାଗ କରିଥିଲେ। ତେବେ କୋମଳମତି ଶିଶୁର ଏଭଳି କାର୍ଯ୍ୟକୁ ନେଇ ପ୍ରଧାନ ଶିକ୍ଷକ ବିରକ୍ତ ନ ହୋଇ ପରିବାରକୁ ଖବର ଦେଇଥିଲେ। ଶିଶୁର ମା ବିଦ୍ୟାଳୟକୁ ଆସି ମଳ ପରିଷ୍କାର କରିଥିଲେ। ଏହାପରେ ସେ ଶିକ୍ଷକଙ୍କୁ ଗାଳି କରି ଚାଲିଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଦ୍ୟାଳୟରେ ଏସ୍ଏମ୍ସି ବୈଠକ ବସିଥିଲା। ତେବେ ଏହି ବୈଠକ ଚାଲିଥିବା ସମୟରେ ଶ୍ରେଣୀଗୃହ ଭିତରକୁ ଶିଶୁର ପିତା ଅଭିମନ୍ୟୁ ଡାଳୁଆ ନିଶାସକ୍ତ ଅବସ୍ଥାରେ ପଶି ଆସି ପ୍ରଧାନ ଶିକ୍ଷକ ନବୀନ କୁମାର ବେହେରାଙ୍କୁ ଚାପୁଡ଼ା ମାରିବା ସହ ବୈଠକ ମଝିରେ ସମସ୍ତ କମିଟି ସଦସ୍ୟଙ୍କ ସମ୍ମୁଖରେ ଉଲଗ୍ନ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଶିକ୍ଷକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଅଭିମନ୍ୟୁ ଡାଳୁଆଙ୍କର ଝିଅ ଦୀପ୍ତିପ୍ରିୟା ଡାଳୁଆ, ସେ ଶିଶୁ ବାଟିକା କ୍ଲାସ୍ରେ ପଢ଼ନ୍ତି। ସେ ଝାଡ଼ା କରିଦେଇଥିଲେ, ସେଥିପାଇଁ ସେ ମୋତେ ଜଣାଇ ନଥିଲେ। ସେ ଯେହେତୁ ଛୋଟ ପିଲା, ଜାଣି ନପାରି ଝାଡ଼ା କରିଦେଇଥିଲେ। ତେଣୁ ମୁଁ ତାଙ୍କ ଘରକୁ ଖବର ଦେଇଥିଲି। ତାଙ୍କ ମା ଆସିକି ସେ ଝାଡ଼ା ସଫା କରିଥିଲେ। ସଫା କରି ଗଲା ପରେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ କାଲି। ସେଥିପାଇଁ ଆମର SMC ଆଉ PTA ମେମ୍ବରମାନଙ୍କୁ ନେଇ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ସଭା ଚାଲିଥିଲା ମଧ୍ୟରେ ତାଙ୍କ ହଜବେଣ୍ଡ ଅଭିମନ୍ୟୁ ଡାଳୁଆ କ୍ଲାସରୁମ୍କୁ ପ୍ରବେଶ କଲେ। ମୋ ବାମ ଗାଲରେ ଦୁଇ ଚଟକଣା, ଶକ୍ତ ଚଟକଣା ଦେଲେ। ମୋତେ ଜୀବନରୁ ମାରିଦେବାକୁ ଧମକ ଚମକ ଦେଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ।
ତାଙ୍କ ପିଲା ଝାଡ଼ା କରିଥିଲେ, ଆକୁ ମିଟିଂ ଡକା ହେଇଥିଲା ଆଉ ଆମେ ମିଟିଂରେ ବସିଥିଲୁ। ଆଉ ମନୁ ଡାଳୁଆ ଆସିକିନା ସାର୍କୁ ହୁଆରି କହିକି ବାଡ଼ାପିଟା କଲେ। ସାର୍, ଆମେ କହିଲା ହୁଣୁ ଆଉ ଭାଷା ଭାଷା କରି କହିକି ସାର୍ ଆମ ଘରେ ମାନେ ନଙ୍ଗଳାଇ ଖରାପ ଭାଷା ବାର୍ତ୍ତା କଲେ ଆଉ।
ଗୋଟେ ଦୁଃଖଦ ଘଟଣା ଘଟିଛି। ଆମେ ପାଠ ପଢ଼େଇବୁ, ପାଠ ପଢ଼ା ସହିତ ଆମେ ସେବା ବି କରିବୁ, ତା ସହିତ ଆମେ ଲୋକଙ୍କ ଠାରୁ ମାଡ଼ ବି ଖାଇବୁ, ଯାହାକି ଏହା ଗୋଟେ ଦୁଃଖଦ ଘଟଣା। ତ ଠିକ୍ ସେମିତି ଘଟଣା ଘଟିଛି ଆମର HM ସହିତ। ତ ମୁଁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ତ ସାର୍ ଏଇ ଘଟଣାକୁ ନେଇ ସାର୍ ଥାନାକୁ ଯାଇଥିଲେ। ତ ମୁଁ ମଧ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଥାନାକୁ ଯାଇଥିଲି, କ'ଣ ହେଲା କ'ଣ ନାହିଁ ବୋଲି ଆକ୍ସନ୍ ବୁଝିବା ପାଇଁ। ତ ସାର୍ଙ୍କ କହିବା ଅନୁସାରେ ଅଲରେଡ଼ି କେସ୍ ଫାଇଲ୍ ହେଇଯାଇଛି। ଆଉ ମୁଁ ବି ସାର୍ଙ୍କୁ ଅନୁରୋଧ କରିକି ଆସିଛି ଏ ଦୋଷୀକୁ ଦଣ୍ଡ ମିଳୁ ଆଉ ସାର୍ଙ୍କୁ ନ୍ୟାୟ ମିଳୁ।
ସ୍କୁଲ ପରିସରରେ ବୈଠକ ମଝିରେ ଅଭିଭାବକଙ୍କ ଏଭଳି ଅତି ନିମ୍ନମାନର ଦୁର୍ବ୍ୟବହାର ସହ୍ୟ ନ କରିପାରି ଶିକ୍ଷକ ଜଣକ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଥିଲେ। ହରଭଙ୍ଗା ଥାନାକୁ ଯାଇ ଶିକ୍ଷକ ଜଣକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଘଟଣାକୁ ନେଇ ଥାନାରେ ମାମଲା ନମ୍ବର 105/26 ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି ହରଭଙ୍ଗା ପୋଲିସ। ଅନ୍ୟପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷକ ସଂଘ ଦାବି କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।